ସୁନା ମୁଦି ପୁଣି ବାପା ମୋତେ କହିବେ ମୁଦି ହଜେଇ ଦେଲୁ, ତ ମାଡ଼ ଦିଟା ବସିଯିବ। ହାଇ ଉପରେ ହାଇ ମାରିଲାଣି। ଥିଲେ ଲଭରଟେ ଥିଲେ ଏଇନା ମୋର ମୁଁ।
इसमें तो नेटवर्क ही नहीं है। हैं?
सवाल ये, you want to compromise? देखो, मेरे पास इसका सॉल्यूशन है, 80% 20%।
ଏଇ ଯାତ୍ରା ସିନ୍ଦୁରର, ଏଇ ଯାତ୍ରା ସୌନ୍ଦର୍ଯ୍ୟର।
ମୁଁ ବେଳେ ଭୁଲି ଯାଉଛି ଏଇଟା ନା।
ବ୍ରହ୍ମପୁର। ଆପଣଙ୍କ ଟୁଥପେଷ୍ଟ ବଦଳାନ୍ତୁ ଆଉ ଆଣନ୍ତୁ ଡାବର ରେଡ୍ ପେଷ୍ଟ, ଯେଉଁଥିରେ ଅଛି ଲବଙ୍ଗ, ପୋଦିନା ଆଉ ଟମାଟୋ।
ତ ଫ୍ରେଣ୍ଡସ୍, ମୁଦି ନେଇକି ଯଥାସ୍ଥାନରେ, ମାନେ ମୋ ଆଲମାରିରେ ରଖିଦେଲି। ବାପା ତାଙ୍କ ଆଲମାରିରେ ରଖିବାକୁ ମନା କରିଦେଲେ। ଯେମିତି କହିଲି କି ଲାଷ୍ଟ କ'ଣ ମେଲ୍ ଆସିଲା। ତ ମୁଁ ଏଇ ଯେଉଁ ଘର ରେଣ୍ଟ ପାଇଁ ଆମେ ମ୍ୟାଜିକ୍ ବ୍ରିକ୍ସ ଆଉ OLXରେ ଦେଇଛୁ, ଖାଲି ଦିନକୁ ବୋଧେ 20-30 ମେଲ୍ ଆସୁଛି, କିନ୍ତୁ ସେ ଆମ କାମକୁ ନୁହଁ, କୁଆଡ଼େ କୁଆଡ଼େ ଘର ଯାଇକି। ତ ହଁ, ଲାଷ୍ଟ ଟାଇମ୍ କ'ଣ ହେଇଛି ନା, ଲାଷ୍ଟ ଟାଇମ୍ ନୁହେଁ, 5, 4, 5, 6 ମାସ ତଳେ ବାପା କହିଲେ ତମର ଏଇ ଆଲମାରିଟା ଇଏ ହେଉଛି ଖୋଲା ଖୋଲି କରୁଛ। ଆମେ ପ୍ରାୟ ଛୁଞ୍ଚି ସୂତା, କଇଁଚି ଫଇଁଚି ବାପାଙ୍କ ଆଲମାରିରେ ରଖିଦେଇଥାଉ, ସବୁ ବାର ବାର ଖୋଲା ଖୋଲା କରୁ ଆମର ସବୁ ଯାହା ହେଲେ କାମ। ତ ବାପା ଜାଣନ୍ତି ଏଇଟା ଖୋଲା ଖୋଲି କରୁଛନ୍ତି, ତ ତାଙ୍କ ସେ ମୁଦି ରଖିଥିଲେ, ଏବେ ସେ ଏଇଠି ରଖିଥିଲେ ବୋଲି ମୁଁ ବି ଜାଣିନଥିଲି। ତାପରେ ବାପା କହିଲେ ଏଠି ଆରେ ତମେ ତ ସବୁ ଆଲମାରିଟା ଖୋଲା ଖୋଲି କରୁଛ, ଆଉ ଏ ମୁଦିଟା ନେଇଯା, ତୋ ଆଲମାରିରେ ରଖିଥିବୁ। କେଉଁ କାଳରେ କିନ୍ତୁ ଏଇ ଆଲମାରିରେ ଥିଲା, ଆମେ କିଛି ଜାଣିନୁ। ଘର ସିଫ୍ଟ ହେଇକି ହେଲେଣି ସବୁ ତା ଭିତରେ ମୁଦି କିନ୍ତୁ ଅଛି, ମୁଁ କିଛି ଜାଣିନୁ। ମୁଁ ଶୁଣିକି ଆସିଛି ବାପା, ମୁଁ ଭାବିଲି ବାପା ତାଙ୍କ ପାଖରେ ତାଙ୍କ ମୁଦି ରଖିଥିବେ ନା, ବଟ୍ ଏଇଠି ରଖିଛନ୍ତି। ଆଉ ମୋତେ କହିଲେ, ମୋତେ ଦେଇ ଦେଇଥିଲେ, ମୁଁ କିନ୍ତୁ ଭୁଲି ଯାଇଛି ବିଲକୁଲ। ବାପା ଆଜି ମୋତେ କହିଲେ କି ଆରେ ସେ ବାପା ତାଙ୍କ ଆଲମାରି ମଝିରେ ମଝିରେ ସବୁ ସଜାସଜି କରନ୍ତି, ରଖାରଖି କରନ୍ତି। ବାପା କହିଲେ ମୁଦିଟା, ମୋ ମୁଦିଟା ତୋ ଆଲମାରିରେ ରଖିଛୁ ଟି? ମୋର ବିଲକୁଲ ମନେ ନଥିଲା। ମୁଁ ଡରରେ କହିଦେଲି ହଁ ମୁଁ ରଖିଛି, ମାଡ଼ ବସି ହେଇଥାନ୍ତା ମୁଦି। ମୁଁ କହିଲି ବଡ଼ ମନ ରଖିଛି ନା ନା, ଏଠୁ କହିଲେ ମନେ ପଡ଼ିଲାନି। ଏବେ ହଠାତ୍ ମନେ ପଡ଼ିଲା, ଯାଇ ଚେକ୍ କଲା ବେଳକୁ ମୁଦି ଅଛି। ମୁଁ ସେଇଆ ଦେଖେଇଲି ବାପାଙ୍କୁ, ଦେଖ ତମ ମୁଦି ଅଛି, ଆଉ ତମ ଆଲମାରିରେ ରଖିବ ନା ମୋ ଆଲମାରିରେ? ପୁଣି ନାଇଁ, ତୋ ଆଲମାରିରେ ସେଇଠି ଥାଉ। ସୁନା ମୁଦି ଅଛି ଗୋଟେ, ସେ ତାଙ୍କର ସୁନା ମୁଦି ପୁଣି ଥୁଆ ହେଇଛି, ଲଗା ହଉନି ହେଲା। ସିଆଡ଼େ ଯାଉଛନ୍ତି ବନ୍ଧୁବାନ୍ଧବର, ଟୋଟାଲି ଲଗା ହଉନି, କେବେ କେବେ ବି ଲଗେଇବେନି, କେଉଁ ଥରେ ଅଧେ ଲଗେଇଥିବେ ମୁଁ ଦେଖିବାର। ରୂପା ମୁଦି ଗୋଟେ, ସବୁବେଳେ ଗୋଟେ ଗୋଲ୍ଡେନ୍ ଷ୍ଟୋନ୍ ବସିଥିବ, ୟେଲୋ କଲର୍ ଷ୍ଟୋନ୍ ବସିଥିବ, ସେଟାକୁ ତାଙ୍କର ସେ ରେଗୁଲାର ପିନ୍ଧନ୍ତି। ମୁଦିଟା ଥୁଆ ହେଇଛି, କ'ଣ ହବ, ପିନ୍ଧୁନାହାନ୍ତି ଟୋଟାଲି। ଯଦି ପିନ୍ଧୁନ, ନାଇଁ ନାଇଁ ବ୍ୟସ୍ତ ନା, ରଖିଥାଅ ଏମିତି। ତ ମୋର ଏଠି ଭାତ ଫୁଟିଲାଣି, ଭାତ ଫୁଟିଲାଣି, ଭାତ ଗାଳିବା ଯାଉଛି, କୋବି କାଟିବି, ଆଉ ଲାଷ୍ଟକୁ ଯିବା ବାପାଙ୍କୁ ଛାଡ଼ିବାକୁ। 1:30 ରାତି, 1:20 କହିଛନ୍ତି ଭାଇନା, ଯିବା। ଚାଲନ୍ତୁ, ମୁଁ ଯାଉଛି ବନ୍ଧା ଭାତ ହେଇଗଲାଣି ମୋର, ଅରୁଆ ଭାତ ଡନ୍, ଆଉ ଡାଲି ଅଛି ଦିନର, ଦହି ବାଇଗଣ ବି ଟିକେ ଅଛି, ଅଳ୍ପ ଟିକେ ଅଛି, ଟିକେ ଟିକେ ଖାଇବୁ। ଆଉ ବନ୍ଧାକୋବି ଯାଉଛି କାଟିକି ବିନା ପିଆଜ ରସୁଣର ଗୋଟେ ତରକାରୀ ବନେଇଦେବି, ଟମାଟୋ ଟିକେ ଅଧିକା ଦେଇ, ଯେମିତି ଖଟା ଖଟା ଟିକେ ଲାଗିବ, ପାଟିକୁ ଭଲ ଲାଗିବ, କରିଦେବି। ବାପାଙ୍କ ପାଇଁ ଅଳ୍ପ ଟିକେ ରୁଟି କରିବି, ବାପା ଆଉ ଜ୍ୱାଇଁ ଯଦି ଖାଇବେ ରୁଟି କରିବି, ବାସ୍। ଚାଲନ୍ତୁ।
ଫ୍ରେଣ୍ଡସ୍, ମୁଁ ବିନା ପିଆଜ ରସୁଣର ଗୋଟେ ବନ୍ଧାକୋବି ତରକାରୀ କରିକି ରୁଟି ଭାତ ଯିଏ ଯାହା ଖାଇବା କଥା ଖାଇସାରିକିରି ପଳେଇ ଆସିଲି ମୋର ରାତିର ସ୍କିନ୍ କେୟାର ମାନେ କରିଦେବା ପାଇଁ। ଏଇଟା ଯଦି କ'ଣ ଲଗାଲଗି କରିଥାଏ ଆଉ ନ ପୋଛିବା ଯାଏଁ ମୋତେ ବିଲକୁଲ ବି ଶାନ୍ତି ଲାଗେନି। ମୁଁ କୌଣସି ବି ମେକଅପ୍ ପ୍ରଡ଼କ୍ଟ ଲଗେଇକିରି ମୁଁ ରାତିରେ ଜମା ଶୋଇପାରେନି। ଏଇଟା ମୋତେ ବହୁତ ଥର ଆମ ଘର ପିଲାମାନେ ଚିଡ଼ନ୍ତି, କ'ଣ ତୋତେ ନିଦ ଲାଗିଲାଣି, ଟାୟାର୍ଡ଼ ହେଲୁଣୁ, ତଥାପି ତୁ ଶୋଇପଡ଼ୁନୁ, କାଲି ସକାଳେ ପୋଛିବୁ। ତ ଏଇଟା କିନ୍ତୁ ମୋର ଜମା ହେଇପାରେନି। ଏଇଟା ମାନେ ଏବେକାର ଅଭ୍ୟାସ ନୁହଁ ମୋତେ, ମୁଁ ଭାବୁଛି ମୋର ବୋଧେ 15-18 ବର୍ଷ, 15-18 ବର୍ଷର ଏଇଟା ମୋର ଅଭ୍ୟାସ। ଆଉ ମାନେ ମୁହଁରେ କିଛି ବି ଲିପଷ୍ଟିକ୍ କାଜଲ ମୁଁ ଏଇଟା ଲଗେଇକି ଜମା ଶୋଇପାରିବିନି। ତ ମୁଁ ଏଠି ଚାଲିଲି, ଆଜି ଟିକେ ହାଲକା କମ୍ପାକ୍ଟ ପାଉଡ଼ର ଲଗେଇଥିଲି। ତ ତେଣୁକରି ମୁଁ ଏଠି ଫାଷ୍ଟ ଇଏ କ୍ଲିନଜିଂ ଆୟୁର ମିଲ୍କରେ, କ୍ଲିନଜିଂ ମିଲ୍କରେ, ଆୟୁର କ୍ଲିନଜିଂ ମିଲ୍କ, ସରି, ଆୟୁରର କ୍ଲିନଜିଂ ମିଲ୍କରେ ମୁଁ ତୁଳା ନେଇକିରି ଲିପଷ୍ଟିକ୍, କାଜଲ, ଆଇବ୍ରୋ ଭଲସେ ପୁରା କ୍ଲିନ୍ କରିଦେଲି। ତାପରେ ଗୋଟେ ୱାଇପ୍ସ ନେଇକିରି ଫେସ୍କୁ ପୁରା ପୋଛାପୋଛି କରିକି କମ୍ପାକ୍ଟ ଏଟା ସବୁ ଯେପର୍ଯ୍ୟନ୍ତ ପାଉଡ଼ର ଟିକେ ଟିକେ ଅଂଶ ବାହାରୁଥିବ ନା, ମୁଁ ସେ ପର୍ଯ୍ୟନ୍ତ ଦୁଇ ତିନିଟା ନେଇକିରି ପୋଛାପୋଛି କରିଦିଏ। ବାକି ଯଦି ମୁଁ ମାନେ କ୍ଲିନଜିଂ ମିଲ୍କରେ ସବୁ ଲିପଷ୍ଟିକ୍ କାଜଲ ପୋଛିଲା ପରେ ଯଦି ଫେସ୍ ୱାଶ୍ କରିବାର ଥିବ କରିଦେଲେ, ଆଉ ୱାଇପ୍ସ କରିବାକୁ ପଡ଼େନି। ବଟ୍ ଯେହେତୁ ୱିଣ୍ଟର ଟିକେ ଚାଲିଛି, ଥଣ୍ଡା ଥଣ୍ଡା ଲାଗୁଛି, ତେଣୁକରି ମୁଁ ଆଉ ମାନେ ଫେସ୍ ୱାଶ୍ ଲଗେଇଲିନି। ତ ଦୁଇ ତିନିଟା ୱାଇପ୍ସ ନେଇକି ଭଲସେ ପୋଛାପୋଛି କରିଦେଲି। ତାପରେ ରୋଜ୍ ୱାଟର ଲଗେଇକିରି ମାନେ ମଇଶ୍ଚରାଇଜିଂ କରିଦେବି ଫେସ୍କୁ। ତ କିଛି ନହେଲେ ଯାଇ ମୁଁ ରୋଜ୍ ୱାଟର ଲଗେଇଲେ ମୋତେ, ମୁଁ ଯେମିତି ବି କରିଛି କହିଛି ଫାଷ୍ଟରୁ, ମାନେ ନାଇଟ୍ କ୍ରିମ୍ ପଛେ ଲଗେଇବିନି ରହିଯିବି, କିନ୍ତୁ ମୁଁ ରୋଜ୍ ୱାଟର ନ ଲଗେଇଲେ ମୋତେ ଜମା ବି କାହିଁ ନିଦ ଲାଗେନି। ମୁଁ ଯୁଆଡ଼େ ଯିବି ମୋ ସାଙ୍ଗରେ ରୋଜ୍ ୱାଟର ତୁଳା ସିଓର ଥିବ। ତ ଏଇଟା ଦେଖିକିରି ଆମ ଘର ଲୋକମାନେ କହନ୍ତି, କେତେ ପେସେନ୍ସରେ ତୋର ଛଡ଼େଇକିରି ଶୋଉଛୁ। ତ ଚାଲନ୍ତୁ, ସବୁ କାମ ସାରି ବାପା ଯିବା ପାଇଁ ୱେଟ୍। ତ ରାତି ହେଇଗଲାଣି 1:05, ଆଖିରେ ନିଦ ଆସିଲାଣି। ଗାଡ଼ି ଭାଇନାଙ୍କୁ ଫୋନ୍ କରିବୁ, 1:20 କହିଛନ୍ତି ସେ। ଭୂତ ଭଳିଆ ସବୁ ଘର ଦ୍ୱାର ଆମେ ବୁଲୁଛୁ। ଚିନୁ ବି ଶୋଇନି ଏଯାଏଁ। ଶୀତ ଟିକେ ଲାଗୁଛି, ସ୍ୱେଟର ପିନ୍ଧିବି, ବାପାଙ୍କୁ ଛାଡ଼ି ଦେଇ ଆସିବି। ବ୍ଲଗ୍ ଆଉ କ'ଣ ଯେତିକି ବାଟ ହେଇଥିବ, ଆଉ କଣ୍ଟିନ୍ୟୁ କରିପାରିବିନି। ଦେଖିବା, ଏଡ଼ିଟିଂ କରୁଥିଲି, ବହୁତ ନିଦ ଲାଗିଲାଣି। ହାଇ ଉପରେ ହାଇ ମାରିଲାଣି, ସରି। ସମସ୍ତେ ବୁଲୁଛନ୍ତି, ଶୋଇନାହାନ୍ତି। ବାପା ଉଠିକିରି ଘଣ୍ଟା ଦେଖୁଥିବେ, 1:10 ହେଲା। ଆଉ 10 ମିନିଟ୍ ପରେ ତାଙ୍କୁ ଆମେ ଫୋନ୍ ଲଗେଇବୁ, ଛାଡ଼ି ଦେଇ ଆସିବି। Good night, sweet dream. ସମସ୍ତେ ଡ୍ରିମ୍ ଦେଖିଣି, ଅଧା ଶୋଇକିରି ସ୍ୱପ୍ନ ଫୋପ୍ନ ଦେଖି ଶୋଇ ଲାଳ ଫାଳ ଗଡ଼େଇ ପୁଣି ଯାଇ ଟଏଲେଟ୍ରେ ସୁସୁ ଫୁସୁ କରିକି ଆସି ପୁଣି ଆରାମସେ ଶୋଇବେଣି। ବଟ୍ ମୁଁ ଶୋଇନି। ମୁଁ ତ ରାତ୍ରି ଚାର ଏମିତି ଶୁଏ, ବଟ୍ ଏତିକି ବେଳକୁ ଶୋଇବାକୁ ଯାଉଥାଏ। ତୁ କେମିତି ଖାଲି ଆଇଥିଲୁ ରେ?
ମୁଁ ଭାବିଲି ଘରେ ତ ଏତେ ଆଉ ଶୀତ କରୁନି।
ପ୍ରବଳ ଶୀତ କରୁଛି ଆଜି। ଆମେ ଏତେ ରାତିରେ କୋଉଠି ବାହାରୁଛୁ କି? ଯାଅ, ଯେବେ ଆସୁଛୁ ସେବେ ବାହାରୁଛୁ।
ସେ
ଶୀତ ଶୀତ। ଭାଇ ବାପାଙ୍କୁ ଛାଡ଼ି ଦେଇ ଆସିଲୁ, ଗାଡ଼ିରେ ବସିଦେଲୁ, ପୁରା ତରତର ଗାଡ଼ି ଭାଇନା ପଳେଇ ଆସିଲେ, ଆଉ ସୁଟିଂ ଫୁଟିଂ କିଛି କରିହେଲାନି।
ଗୁଡ୍ ମର୍ଣ୍ଣିଂ ନାଇବା।
ତ ଆମେ ଦି ଜଣ ସକାଳ 8ଟାରୁ ବୁଲିବାକୁ ବାହାରିଛୁ ଭୁବନେଶ୍ୱର। ତ ଯାଉଛି ଗୋଟେ କାମରେ, ଆସିଲେ ଆପଣଙ୍କ ସହିତ ଦେଖା କରିବୁ। ଚାଲନ୍ତୁ ଦେଖେଇଦେବୁ ଟିକେ ଭୁବନେଶ୍ୱର ସକାଳ ସକାଳ ଆମର ଅଳିଆ ଏବେ।
ସକାଳ 8ଟାରୁ ଭୁବନେଶ୍ୱର ଦେଖିବେ ଆପଣମାନେ କେମିତି ଦେଖାଯାଉଛି।
Happy Rose Day, happy Rose Day, happy Rose Day.
Happy Rose Day.
Rose day, rose day, rose day, rose day.
ରୁହ ରୁହ, 1 second.
ଆରେ ହଁ, ଜଲ୍ଦି କହ।
12ଟା ବାଜିବ, ସରିଗଲା। Happy Rose Day.
Happy rose day, rose ଦିଅନ୍ତୁ।
Rose ଦିଅନ୍ତୁ ନା, ଆମ ପାଖରେ ରୋଜ ନାହିଁ।
ତ ଆମମାନେ ଏଇ ବ୍ଲଗ୍ଟା ଖାସ୍ ଏଣ୍ଡ କରିବାକୁ ଥିଲୁ, ହାପି ରୋଜ୍ ଡେ ଆପଣମାନଙ୍କୁ କହିବୁ ବୋଲି। ତ ହାପି ରୋଜ୍ ଡେ ସରିବାକୁ ବସିଲାଣି, ତ ବ୍ଲଗ୍ଟା ଏଣ୍ଡ ହେଲା।
କାଲି କୋଉଠି?
କାଲି କୋଉଠି?
ବ୍ଲଗ୍ଟା ଆରମ୍ଭ ହେଇକିରି ଆଉ ଗୋଟେ ଦିନ ହେଇଗଲାଣି, ଏଣ୍ଡ ହେଇନଥିଲା। ମୁଁ କହିଲି ନାଇଁ, ମୁଁ ସମସ୍ତଙ୍କୁ ଯାଉଛି ହାପି ରୋଜ୍ ଡେ ୱିଶ୍ କରିଦେବି।
ପ୍ରମିସ ଡେ ନା ପ୍ରପୋଜ।
ନେକ୍ସଟ ଡେ କ'ଣ ହବ ମୁଁ ଭୁଲି ଯାଇଛି, ଦେଖିଦେବି, ଜଣା ପଡ଼ିଯିବ, ଗୁଗଲରେ ଦେଖିଦେବା।
ପ୍ରପୋଜ ଡେ ଓ ସେଦିନ ଭଗବାନଙ୍କ ଆଚ୍ଛା।
କ'ଣ
ମୁଁ ଦେଖିଦେବି ସାଙ୍ଗେ ସାଙ୍ଗେ, ଗୁଗୁଲ ବାବା ଅଛନ୍ତି ଆମର। ଗୁଗୁଲ ବାବା।
ଲଭରଟେ ଥିଲେ ଏଇନା ମୋର, ମୁଁ ଆଜି ମାନେ ରୋଜ ଡେ ବୋଲି ମୁଁ କେତେବେଳେ ଜାଣିଲି ଆଜି କହିବି ବୋଧେ।
ମୁଁ ଯେତେବେଳେ ଷ୍ଟାଟସକୁ ଗଲି ଦେଖିବା ପାଇଁ, ସେତେବେଳେ ଜାଣିଲି ଷ୍ଟାଟସ।
ତୁ କେତେ ଟାଇମ୍ କହ। ମୁଁ ଆଜି ସେ ସକାଳୁ ଜାଣିଲା, ମୁଁ 3ଟା ବେଳେ ଜାଣିଲି ହେଲା। ମୁଁ 3ଟା ବେଳେ ଜାଣିଲି ଯେ ଆଜି ରୋଜ ଡେ ଆରମ୍ଭ ହେଇଗଲା।
ମୁଁ ଜାଣିଲି
ଏମିତି ଲାଇଫଟା କଟୁଛି ଯେ କିଛି କ'ଣ ଜାଣି ହେଉନି।
ନା, ମୁଁ ଜାଣିଲି 10ଟା, 9:30, 10ଟା ବେଳେ।
ଏମାନେ କଲେଜ ଯାଉଛନ୍ତି, ଜାଣିଯିବେ, ସାଙ୍ଗସାଥିରେ ମିଶୁଛନ୍ତି। ମାନେ ମୁଁ ତ କାମରେ, ମୁଁ ଆଉ କହିଲି ଆଜି ରୋଜ ଡେ ହେଇଗଲାଣି। ଆଉ ମୁଁ ସେ ଗୋଟେ ଲଭର ଥାନ୍ତା, ମୁଁ ସବୁ ଜାଣି ଯାଇଥାନ୍ତି ହେଲା, ସବୁ କୋଉଟେ କ'ଣ ଆଜି ରୋଜ ଫୋଜ ପାଇଥାନ୍ତି
ହଁ, ମୁଁ କାଲିଠୁ ଜାଣିବି।
ନା। ବହୁତ ବହୁତ ବିଜିରେ ଚାଲିଛି ଲାଇଫଟା, ବହୁତ ବିଜି।
ବ୍ଲାକ୍ ଡେ, ବ୍ଲାକ୍ ଡେ ଦିନ,
ତ କାଶ ଏଇ ବିଜିରେ ବି ଯଦି ମୋର ଥାନ୍ତା ଲଭରଟେ, ମୁଁ ଜାଣି ଯାଇଥାନ୍ତି ଭାଲେଣ୍ଟାଇନ୍ ଡେ ସବୁ ଷ୍ଟାର୍ଟ ହେଇଗଲାଣି ବୋଲି।
ଭାଲେଣ୍ଟାଇନ୍ ଡେ ନୁହେଁ, ବ୍ଲାକ୍ ଡେ ସେଦିନ। ସେଦିନ ବ୍ଲାକ୍ ଡେ ପଡିବନି।
ଯେଉଁ ଇଏ ହେଇଥିଲା, ପୁଲୱାମା ଆଟାକ୍ ହେଇଥିଲା।
ଆକ୍ରମଣ।
ଯାହା ବି ହଉ, ଛାଡ଼, ମୁଁ କିଛି ଜାଣିପାରୁନି ଏବେ କ'ଣ ଚାଲିଛି ଚାରିପଟେ, ମୁଁ କିଛି ଜାଣିପାରୁନି। ଭଲ ମନ୍ଦ ଏତେ ମାଇଣ୍ଡ ମାନେ ଜାମ୍ ହେଇକି ଅଛି। ଜାଣନ୍ତୁ, ଆଜିର ବ୍ଲଗ୍ଟା, ଏଇ ଆଜିର ବ୍ଲଗ୍ କହିବିନି, ଏଇ ବ୍ଲଗ୍ଟା ଏଣ୍ଡ କରିଦେଉଛି। ଏଇ ଯେଉଁ ବ୍ଲଗ୍ଟା ଯାଇଛି, ଏଇ ବ୍ଲଗ୍ଟା ଏଣ୍ଡ କରିଦେବି। Bye, good night. କାଲି କେଉଁ ଡେ ହେବ ଦେଖିବା।